ମୋତେ କହିଛି, ବୋଉ ମୋତେ ଆଜି ହାଣିଦେବେ, ତୁ ମୋତେ 5000 ଦିଏ, ମୁଁ ଦେଇଦେବି, ସେ ଶାନ୍ତି ହେଇଯିବ।
5000 ଟଙ୍କା ପାଇଁ ସାନ ଭାଇର ଗଳା କାଟିଦେଲା ବଡ଼ ଭାଇ। ମାକୁ କହିଥିଲା ପୁଅ, ମା ମତେ 5000 ଟଙ୍କା ଦେ, ନହେଲେ ସେ ମତେ ମାରିଦେବ। ହେଲେ ମାଙ୍କ ପାଖରେ ବି ନଥିଲା ଟଙ୍କା। ଆଉ ଶେଷରେ ରାଗ ରଖି ସାନ ଭାଇର ଗଳା କାଟିଦେଲା ବଡ଼ ଭାଇ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବବକରପୁର ଗାଁରେ। ଗତକାଲି ରାତିରେ ବାପା ମା ଗୋଟିଏ ଘରେ ଶୋଇଥିବା ବେଳେ ଗଗନ ସାହୁ ଅନ୍ୟ ଏକ ଘରେ ଶୋଇଥିଲେ। ମାତ୍ର ବିଳମ୍ବିତ ରାତିରେ ଗଗନର ଆର୍ତ୍ତ ଚିତ୍କାର ଶୁଣି ବାପା ମା ଉଠି ଆସି ଦେଖିବା ବେଳକୁ ସାନ ପୁଅର ଗଳା କଟି ଯାଇଛି, ପ୍ରଚୁର ରକ୍ତସ୍ରାବ ହେଉଛି। ଆଉ ଏହା ଦେଖି ବାପା ମା ସ୍ତବ୍ଧ। କିଏ କାଟିଲା ପୁଅର ବେକକୁ? ଆଉ ଶେଷରେ ଜଣାପଡ଼ିଲା ବଡ଼ ଭାଇ ହିଁ ଶତ୍ରୁ ସାଜିଥିଲା।
ମୋତେ କହିଛି, ବୋଉ ମୋତେ ଆଜି ହାଣିଦେବେ, ତୁ ମୋତେ 5000 ଦିଏ, ମୁଁ ଦେଇଦେବି, ସେ ଶାନ୍ତି ହେଇଯିବ। ମୁଁ କହିଲି, ତୁ ତ ଯାହା ଆଣିଲୁ ପିଇଲୁ, ମୋତେ 5 ପଇସା ଦେଇଛୁ, ମୁଁ କେଉଁଠୁ ଆଣିବି?
କାହାକୁ 5000 ଦେଇଥିଲା?
କହିଲା ଭାଇକି ଦେବି, ସେ ଶାନ୍ତି ହେଇଯିବ। ମୁଁ କହିଲି, ମୁଁ କେଉଁଠୁ ଆଣିବି? ଆଜି ବ୍ୟାଙ୍କକୁ ଯାଇଥିଲି ତ ନଉଟି ଆଇଲେ, କହିଲେ ହଁ ତମର ପଇସା ଉଠିଛି, ପଇସା ନାହିଁ, ଆଉ କେତେବେଳେ ଆସି ନେବ।
ପୁଅ କ'ଣ କହୁଛି? ପୁଅ କିଏ ହାଣିଲା? ପୁଅ କ'ଣ କହୁଛି?
ଭାଇ ଭାଇ, ମୁଁ ପଚାରିଲେ, ମୁଁ କହିଲି ଧନ ଏଇଠି ଫୁଟା ଦେଖାଯାଉଛି। ମୁଁ କହିଲି ଏମିତି କିଏ କଲା? ଭାଇ ଭାଇ, ମୁଁ କହିଲି କ'ଣ ହେଲା, ଏ ସରିଗଲା ସବୁ।
ଭାଇ ବୋଲି ଭାଇ ସେ ଗଗନର ଭାଇ।
କୋଉ ପୁଅକୁ? କୋଉ ପୁଅ ଏ?
ସେଇ ଯେ ଥାନାରେ ଅଛି।
କୋଉ ପୁଅ? କୋଉ ପୁଅ? କୋଉ ପୁଅ କାଟିଲା?
ସାନ ବଡ଼ ପୁଅ କାଟିଛି, ସାନ ପୁଅ କହୁଛି।
ବଡ଼ ପୁଅ ନାଁ କ'ଣ?
ରଞ୍ଜନ ସାହୁ।
କାହାର କାଟିଲା ବେକ?
ଗଗନ ସାହୁ।
ସନ୍ଧ୍ୟାବେଳେ ଆସିଲା, ଖାଇଲା, ସେଇଠୁ ଡାକିଲା ସବୁ, କହିଲା ମୋତେ ଭାଇ କହିଛି ମାରିଦେବ। ସେଇଠୁ ତାପରେ ମୁଁ 2 ଜଣ ଲୋକ ଡାକି ନେଲି। ମୁଁ କହିଲି ଏମିତି କହୁଛି, ଆଉ ଟିକେ ଆଇଲ। ସେ ଗଲେ, ସେଇଠୁ ଯାଇକିରି ତାକୁ କହିଲେ ତୁ ଯା ଶୁଅ, ଯା, ମାରିବ କିଏ, ଯା ଶୋଇବୁ ଯା। ସେ ସେଇଠୁ କବାଟ ଦେଲା, ଶୋଇଲା। ତାପରେ ଆମେ ଯାଇ ଶୋଇଲୁ। ସେଇଠୁ ତାପରେ ଯେମିତି ଯାଇଛି ଟିକେ 11ଟା ଖଣ୍ଡେ ବେଳକୁ ସିଏ ସେଇଠୁ ଆମକୁ ଶୁଭିଲା ଦୁମ୍ ଦୁମ୍। ସେଇଠୁ ବୁଢ଼ୀ କହିଲା ଏମିତି କ'ଣ ଶୁଭୁଛି? ଆଇଲା ବେଳକୁ ଦାଣ୍ଡ କବାଟ ମୁକୁଳା, ସେ ଯେଉଁ ଘରେ ଶୋଇଥିଲା ମୁକୁଳା। ସେଇଠୁ ଇଏ ହେଇଛି, ରକ୍ତରେ ବୁଡ଼ିଛି, ସେ ଘର ସାରା ରକ୍ତ ବୁଡ଼ିଛି। ବାହାରେ ଆସିକିରି ଗଡ଼ୁଛି, ମୁଁ ଦେଖି ଏକାଠି ଚାଲି।
ତେବେ ପଡ଼ୋଶୀ ପୁଅକୁ ପ୍ରଥମେ ମହାକାଳପଡ଼ା, ପରେ କେନ୍ଦ୍ରାପଡ଼ା ଏବଂ ପରେ ଉନ୍ନତ ଚିକିତ୍ସା ପାଇଁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ସେପଟେ ବାପା କାଳନ୍ଦୀ ସାହୁ ଗତକାଲି ରାତିରେ ବଡ଼ ପୁଅ ରଞ୍ଜନ ଧାରୁଆ ଅସ୍ତ୍ରରେ ସାନ ପୁଅର ଗଳା କାଟିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଗୁରୁବାର ମଧ୍ୟାହ୍ନରେ ସାଇଣ୍ଟିଫିକ୍ ଟିମ୍ ସହିତ ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।